ସୋନପୁର ବସ୍ତ୍ର ଓ ବୟନ କ୍ଷେତ୍ରରେ ରାଜ୍ୟର ଏକ ଆଗୁଆ ଜିଲ୍ଲା। ସୂକ୍ଷ୍ମ ସୂତାକୁ ନେଇ ଏଠିକାର ବୁଣାକାର ଦେଖାନ୍ତି କାରନାମା। ଜିଲ୍ଲାର ବୁଣାକାର ଏତେ ସିଦ୍ଧହସ୍ତ ଯେ ମନରେ ଭାବୁଥିବା ପ୍ରତ୍ୟେକଟି କଥାକୁ ଏମାନେ ଅବିକଳ ଆଙ୍କି ପାରନ୍ତି ବସ୍ତ୍ର ଉପରେ, ଯେଉଁଥିପାଇଁ ସ୍ଥାନୀୟ ବୁଣାକାରଙ୍କୁ ପୁରା ଦେଶରେ ମିଳୁଛି ସମ୍ମାନ।
ଆଜ୍ଞା, ମଙ୍ଗାଗାଡ଼େ ପାଣି ହେଉଥିଲା ଯେ ବହୁତ ଅସୁବିଧା ହେଉଥିଲା। ଆରେ ସାପ କଣ୍ଟିଆ ମାନେ ବି ଚାବି ଦେଉଥିଲେ। ଆଉ ଏଦିକେ ଷ୍ଟାଣ୍ଡ ମଙ୍ଗା ସରକାର ଦେଲେ, ସୁବିଧାରେ କପଡ଼ା ଲତା ବୁନମା, ଛୁଆ ପିଲା କୁଟୁମ୍ବ ପରିବାର ଚଲାମା, ଏସବୁ ତ ସୁବିଧା ହେଲା।
ଜିଲ୍ଲାରେ ଅହରହ 6000 ତନ୍ତରେ ବସି ଲୁଗା ବୁଣୁଛନ୍ତି ଏଠିକାର ବୁଣାକାର ପରିବାର। ସେମାନଙ୍କ ହାତର ସ୍ପର୍ଶରେ ଜୀବନ୍ତ ହୋଇଉଠୁଛି ସୂକ୍ଷ୍ମ ସୂତା। ବିଦ୍ୟାବାଲନ ଶାଢ଼ୀଠୁ ନେଇ ଗଣିତ ଶାଢ଼ୀ, ମା ଶାଢ଼ୀ, ଫ୍ରେଣ୍ଡସିପ୍ ଶାଢ଼ୀ ଏବଂ ଗଞ୍ଜପା ଶାଢ଼ୀ ଭଳି ଅନେକ ଶାଢ଼ୀ ଜିଲ୍ଲାର ବୁଣାକାରଙ୍କୁ ଦେଇଛି ରାଜ୍ୟ ତଥା ଜାତୀୟ ସମ୍ମାନ। ହେଲେ ବଜାର ସୁବିଧା ସେତେଟା ନଥିବାରୁ ଏମାନେ ଭଲ ଦୁଇ ପଇସା ରୋଜଗାର କରିପାରୁନାହାନ୍ତି। ତେଣୁ ଉପଯୁକ୍ତ ବଜାର ବ୍ୟବସ୍ଥା କରାଗଲେ ଭଲ ଦୁଇ ପଇସା ରୋଜଗାର ହେବ ବୋଲି କହୁଛନ୍ତି ବୁଣାକାର ପରିବାର।
ଆମର ବୁଣାକାର ଭାଇମାନଙ୍କର, ଭଉଣୀମାନଙ୍କର ଯେନ୍ଟା ଆମେ ବଞ୍ଚୁଛୁଁ, ଆମେ ଜିଉଛୁ, ଖାଉଛୁଁ ଯେନ୍ ତନ୍ତଶାଳ ଲାଗି, ସେ ତନ୍ତଶାଳ ଆଜି ସୋନପୁର ଜିଲ୍ଲା ବୟନଶିଳ୍ପ ଅଧିକାରୀ ସେମାନେ ଷ୍ଟାଫ୍ ଆସିକିରି ଏବଂ ବୀରମହାରାଜପୁର ଉଫଲା ଟାଙ୍ଗରସାହି ଆମର କମଲପୁର ଚେୟାରମ୍ୟାନ୍ ନାରାୟଣ ଲୋହା ଭାଇ ଆସିକିରି, ଆମର ଚମ୍ପାମାଲି ଜିପିର ସମିତି ସଭ୍ୟ ଆମର ଭାଇଟେ ଲାଣ୍ଡୁ ଭାଇ ଆସିକିରି ଇ ସବୁ ଆମର ମେହେର ଭାଇମାନଙ୍କର ବଣ୍ଟନ ଚାଲିଛେ। ଆଉ ଆମ ନରି କହିସନ୍, ନରି ଗୋଟେ ଦଉଛନ୍। ଆଉ ଆମର ଗୋଟେ ବାର କହିସନ୍, ବାର ଗୋଟେ ଦଉଛନ୍। ଆମର ନାଚିନି ଚକି କହିସନ୍, ନାଚିନି ଚକି ଦଉଛନ୍। ଆମର ବସବା ଲାଗି ଗୋଟେ ପଟା ଦରକାର, ପଟା ଦେଇଛନ୍। ସବୁ କିଛି ସାମାନ ଆମେ ଯେନ୍ଟା ବର୍ଷା ଦିନରେ ବା ଆମର ବୁଣାକାର ଭାଇମାନେ ଉପାସ ରହିଯାଇସନ୍, ଭୋକେ ରହିଯାଇସନ୍। କାହିଁ ଲାଗି ବେଲେ 2 ଦିନ 3 ଦିନ ଝରିଆ ହେଇଗଲେ, ବର୍ଷା ହେଇଗଲେ ମଙ୍ଗା ଗାତରେ ପାଣି ହେଇଯାଏ ବୋଲେ ପାଣିରୁ ଆମେ ବଞ୍ଚବାର୍ ଲାଗି ଆମେ ଉପରେ ଉପରେ ଏଇଟା ମଙ୍ଗା ହେବା।
ସୂକ୍ଷ୍ମ ସୂତାର ବସ୍ତ୍ର ପିନ୍ଧାଉଥିବା ବୁଣାକାର ସମ୍ପ୍ରଦାୟଙ୍କ ପାଇଁ ସରକାର ଅନେକ ବ୍ୟବସ୍ଥା କରୁଛନ୍ତି। ଯୁଗ ବଦଳିବା ସହ ସେମାନଙ୍କ ବସ୍ତ୍ର ବୁଣିବା ପଦ୍ଧତିରେ ବି ଅନେକ ପରିବର୍ତ୍ତନ ହୋଇଛି। ସରକାରୀ ଭାବରେ ବି ବସ୍ତ୍ର ବୁଣିବାକୁ ସହଜ ଓ ସୁଗମ କରିବାକୁ ଦିଆଯାଉଛି ଅନେକ ତନ୍ତ ସାମଗ୍ରୀ। ଖାଲି ଏତିକି ନୁହେଁ, ବରଂ ସୁବର୍ଣ୍ଣପୁର ଜିଲ୍ଲା ବୟନ ବିଭାଗ ପକ୍ଷରୁ ମଧ୍ୟ ଜିଲ୍ଲାର ବିଭିନ୍ନ ସ୍ଥାନରେ ଥିବା ବୁଣାକାରମାନଙ୍କୁ ତନ୍ତ ସାମଗ୍ରୀ ପ୍ରଦାନ କରାଯାଉଛି, ଯାହାକୁ ନେଇ ଏବେ ବେଶ୍ ଖୁସି ବ୍ୟକ୍ତ କରୁଛନ୍ତି ସୁବର୍ଣ୍ଣପୁର ଜିଲ୍ଲାର ବୁଣାକାର।
ଆମ ଟାଙ୍ଗର ସାହିରେ 36 ଜଣଙ୍କୁ ଆଜି ବଣ୍ଟନ କରାଯାଇଛି। ସେଥିରୁ 9 ଜଣ ମହିଳା ଅଛନ୍। ଆଉ ତାଙ୍କୁ ସେ ଫ୍ରେମ୍ ମାଧ୍ୟମରେ ଯେନ୍ ତନ୍ତ ବଣ୍ଟାଯାଇଛି, ଏଇଟା ବହୁତ ସହାୟକ ହେବ। କାରଣ ବିଗତ ଦିନ ମାନକେ ଆମେ ଦେଖିଛୁ, ଯେତେବେଳେ ଗାତ ଖୋଲିକିରି ତନ୍ତ୍ରରେ ବୁଣା ଯାଉଥିଲା, ସେତିକି ବେଳେ ସେ ଗାତରେ ସାପ ଯାଉଥିଲା ଏବଂ ସେ ଗୋଟେ ସାପର ଗୋଟେ ପିଲାକେ ଆଘାତ ହେଇକିରି ମରବାଟାରେ ସେ ଆମେ ଦେଖିଛୁ। ଓପନଲି ତାମାନେ ସେ ତାଙ୍କର ଫ୍ରେମ୍ ଲଗେଇକି ସେ ମାନେ କପଡ଼ା ବୁଣି ପାରିବେ, ଶାଢ଼ୀ ବୁଣି ପାରିବେ ଆଉ ବହୁତ ସହାୟକ ହେବ ନିଶ୍ଚିତ ମାତ୍ରାରେ। ଏଇଟା ଯେହେତୁ 20,000 ଟଙ୍କା ତାଙ୍କର ପାଇଁ ଗୋଟେ ନିୟୋଜିତ ହେଇଛି ଏବଂ ସେ 2,000 ଟଙ୍କା କେବଳ ତାଙ୍କ ସିକ୍ୟୁରିଟି ମନି ଦେଉଛନ୍ତି ଏବଂ ସେ ତାକୁ ବାକି 18,000 ଟଙ୍କା ପୁରା ଫ୍ରିରେ ଦିଆଯାଉଛି।
ଏଇଟା ଆମର ଅନଲାଇନ୍ ଆପ୍ଲିକେସନ୍ ମାଧ୍ୟମରେ ଗ୍ରହଣ କରାଯାଇଥିଲା 2021-22ରେ। ତାହା ହିଁ ବଣ୍ଟନ ହେଉଛି। 36 ଜଣଙ୍କୁ ଆମେ ଦେଉଛୁ, 9 ଜଣ ମହିଳା ପାଉଛୁ। ଆଉ ଏଇଟା ଯେତେବେଳେ ଆମର ମାନେ ଗର୍ତ୍ତତନ୍ତ ଦିଆଯାଉଥିଲା ସେ ସ୍କିମ୍ରେ, ସେଥିରେ ପାଣି ସମସ୍ୟା ଥିଲା। ଏ ଫ୍ରେମ୍ ରୁମ୍ରେ ମାନେ ଅଧିକା ପ୍ରଡକ୍ସନ୍ କରିପାରିବେ ବର୍ଷ ତମାମ। ଫ୍ରେମ୍ ତନ୍ତ ଦିଆହେଇଛି ଆଉ ତା ସାଙ୍ଗରେ ଆମର ସଟଲ୍ ଦିଆହେଇଛି ଏବଂ ନାଇଲନ୍ ୟାନ୍ ଦିଆହେବ। ଆଉ ଟୋଟାଲ୍ ୟୁନିଟ୍ କଷ୍ଟ ହେଲା 20,000।
ଏମାନଙ୍କ ହାତର ସ୍ପର୍ଶରେ ଜୀବନ୍ୟାସ ପାଏ ବାନ୍ଧକଳା। ବାନ୍ଧକଳାକୁ ନେଇ ଏମାନଙ୍କର ଜୀବନ ଜୀବିକା। ଏଣୁ ବଜାର ବ୍ୟବସ୍ଥା ପାଇଁ ଏବେ ଦାବି ହୋଇଛି। ସୁବର୍ଣ୍ଣପୁରରୁ ରବୀନ୍ଦ୍ର ହୋତା, ଓଟିଭି।